ମଲା ମଇଁଷିରେ ବିଷ ଦେଇ ମହାବଳ ବାଘକୁ ହତ୍ୟା। କେନ୍ଦୁଝର ଜିଲ୍ଲା ବୁଧପଡ଼ା ଗାଁରୁ ବାଘଛାଲ ଜବତ, ଜଣେ ଗିରଫ। ରେବଣା ପଳାଶପାଳ ଜଙ୍ଗଲରେ ମଇଁଷିକୁ ମାରିଥିବାରୁ ବିଷ ଦେଇଥିଲେ ମାଲିକ। ସଙ୍କଟରେ ମହାନଦୀ। ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା। ମହାନଦୀ ବଞ୍ଚାଅ ଯାତ୍ରା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। କଲମା ବ୍ୟାରେଜର ଦୁଇଟି ଚିତ୍ର। ଛତିଶଗଡ଼ ପଟେ ପାଣି ହିଁ ପାଣି, ଓଡ଼ିଶା ପଟେ ବାଲି ଆଉ ବାଲି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। 4 ସପ୍ତାହରେ ସତ୍ୟପାଠ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ଉଠିପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଆଜିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ହେବ ଖାତା ଦେଖା। 10ରୁ 12 ଦିନ ମୂଲ୍ୟାୟନ ପରେ ଅନଲାଇନରେ ହେବ mark upload. Petrol, diesel, gas ପରେ ଶ୍ରୀଲଙ୍କାରେ ଦେଖାଦେଇଛି ଖାଦ୍ୟର ଅଭାବ। ଦେଶ ଖାଦ୍ୟ ସଙ୍କଟ ସାମ୍ନା କରିପାରେ ବୋଲି ଦେଶବାସୀଙ୍କୁ ସତର୍କ କଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। 2 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ନେଇ ଚିନ୍ତାରେ ନୂଆ ସରକାର। ଏବଂ ରାଜସ୍ଥାନ ରୟାଲ୍ସକୁ ଜିତାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ବିପକ୍ଷରେ ଅପରାଜିତ ରହି 23ଟି ବଲ୍ରୁ କଲେ 40 ରନ୍। ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ଦ୍ୱିତୀୟ ସ୍ଥାନ ପକ୍କା କଲା ରାଜସ୍ଥାନ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା।